ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳର ଚାଣକ୍ୟ କହିଲେ ଭବାନୀ ଶଙ୍କର ମଲ୍ଲିକ ଓରଫ ଟୁଟୁ ଭାଇଙ୍କୁ ବୁଝାଇଥାଏ। ଟୁଟୁ ଭାଇ ଏବଂ ତାଙ୍କ ପରିବାରର ସଦସ୍ୟମାନେ ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ରହି ଲୋକମାନଙ୍କର ସେବା କରି ଆସୁଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟୁଟୁ ଭାଇଙ୍କ ରାଜନୈତିକ ଗୋଟି ଚାଳନା ବିରୋଧୀଙ୍କୁ ମାତ୍ ଦେଇ ତାଙ୍କ ପରିବାରର ସଦସ୍ୟ ତଥା ହରେକୃଷ୍ଣ ମଲ୍ଲିକ ବହୁ ସମର୍ଥନ ସହ ବ୍ଲକ ଅଧ୍ୟକ୍ଷ ପଦବୀରେ ବସେଇଥିଲେ ଏବଂ ତାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ହୋଇଛି। ତେବେ ଆଗକୁ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏଥର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଟୁଟୁ ଭାଇଙ୍କ ସମେତ ତାଙ୍କ ପରିବାରର ମୁଖ୍ୟ ଚାରିଜଣ ସଦସ୍ୟ। ଏହି ପରିପ୍ରେକ୍ଷୀରେ ଟୁଟୁ ଭାଇ ତାଙ୍କ ସମର୍ଥକମାନଙ୍କୁ ନେଇ ବାଙ୍ଗରଡ଼ା ଗ୍ରାମ ପଞ୍ଚାୟତର ନିଜ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥିନୀ ଶିଖା ମଲ୍ଲିକ ଏବଂ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ପୋଲାଇଙ୍କ ପାଇଁ ବାଙ୍ଗରଡ଼ା ପଞ୍ଚାୟତର ନାହାଡ଼ା ଗ୍ରାମରେ ବିଭିନ୍ନ ଘର ଘର ବୁଲି ଭୋଟ ପ୍ରାର୍ଥନା କରିଛନ୍ତି। ତେବେ ଲୋକମାନଙ୍କ ସମର୍ଥନ ସବୁବେଳେ ତାଙ୍କ ସହ ରହିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ତାଙ୍କ ସମର୍ଥିତ ସମସ୍ତ ପ୍ରାର୍ଥୀ ବିଜୟୀ ହେବେ ବୋଲି ସେ କହିଛନ୍ତି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନା, ବର୍ତ୍ତମାନ ଆମେ ସମସ୍ତେ ଏକ, ଆମେ ସମସ୍ତେ ମିଳିମିଶି କାମ କରୁଛେ। ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ଲାଗିଛେ। ଲୋକଙ୍କୁ ତ ଆମେ ସେଇ ଆଧାର ଯିବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକର ଯୋଜନା ଅଛି, ତାକୁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଆମେ ତ ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷ ତ 17 ମସିହାରୁ ଏବେ ପର୍ଯ୍ୟନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋ ସାନ ଭାଇ ଥିଲା। ଆଉ ସବୁ ତ କିଛି ଆମେ ବିଜୁ ଜନତା ଦଳ ପାଇଁ କାମ କରିଛୁ ଏବଂ ସରକାରଙ୍କର ଯେତିକି ଜନହିତ କାର୍ଯ୍ୟକ୍ରମ ପହଞ୍ଚେଇଛୁ ଲୋକଙ୍କୁ, ସେଇ ଆଧାରରେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ।
ଏବେ ଆପଣଙ୍କ ପାଖେ ଚ୍ୟାଲେଞ୍ଜ ନା ଗୋଟେ ଦଳର ସୁଯୋଗ ଆସିବ ବୋଲି ଭାବୁଛନ୍ତି?
ନା, ଚ୍ୟାଲେଞ୍ଜ ତ ନୁହଁ, ଧର୍ମର ଜୟ ହେବ। କାହିଁକି ନା ଲୋକେ ସାଙ୍ଗରେ ଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, 2019 ସାଧାରଣ ନିର୍ବାଚନରେ ଟୁଟୁ ମଲ୍ଲିକ ଲୋକମାନଙ୍କ ପାଇଁ କ'ଣ କରିଥିଲେ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ପାଇଁ କ'ଣ କାମ କରିଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କିଛି ଆପଣମାନଙ୍କ ଆଗରେ ବ୍ୟାଖ୍ୟା କରିବା ଉଚିତ ମନେ କରୁନି।
ଶେଷ।
ଆମର କେନ୍ଦୁପତର ସମିତି ଯିଏକି ବାସନ୍ତୀ ପ୍ରଧାନ, ଯିଏକି ମହିଳା ଅଛନ୍ତି, ଏବଂ ବାଙ୍ଗଡ଼ା ପଞ୍ଚାୟତର ସଦସ୍ୟ ଯିଏକି ଶିଖା ମଲ୍ଲିକ ମୋ ଧର୍ମପତ୍ନୀ ଅଛନ୍ତି। ସେମିତି କିଛି ନାହିଁ, ଆମର ଯାହା ବିଜୟ ଲାଭ କରିବେ। ମୁଁ ଆଜି ବି ଆପଣମାନଙ୍କୁ କହିଦେଉଛି ଯେ ବହୁମତ ମୋ ସାଙ୍ଗରେ ଅଛି, ସାଙ୍ଗରେ ବି ରହିବ ଏବଂ ସମସ୍ତଙ୍କୁ ନେଇ ଆମର ଯେ ହାଇକମାଣ୍ଡ ଅଛନ୍ତି ଭୁବନେଶ୍ୱରରୁ, ଯିଏ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପାଖକୁ ମୁଁ ନେଇକି ଯିବି ଏବଂ ସେଠି ବିଚାର ହେବ ଅଧ୍ୟକ୍ଷ କିଏ ହେବେ।